ନିଜକୁ ଗର୍ବିତ ଅନୁଭବ କରୁଛି।
ନମସ୍କାର, ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। କେଉଁଝର ଶ୍ରେଷ୍ଠ ଗଣସିକ ମହୋତ୍ସବ ଚାଲିଛି। ଆଜି ହେଲା ସେକେଣ୍ଡ ଦିନ। ତ ଆଜି ଆମର ଆସୁଛନ୍ତି ଆମର ସିଙ୍ଗର, ଓଡ଼ିଆର ସବୁଠୁ number one singer, pathetic singer Humane Sagar। ତ ଏବେ ନୃତ୍ୟ ଚାଲିଛି ଆମର ଓଡ଼ିଶୀ ନୃତ୍ୟ। ଏବେ ଆନାଉନ୍ସ ହେଲା କି ଆଉ କିଛି ସମୟ ପରେ ଆମର ହ୍ୟୁମାନ ସାଗର ଷ୍ଟେଜ୍କୁ ଆସିବେ। ଆଉ ଏମିତି ବହୁତ ସାରା ଆମର ସେଲିବ୍ରିଟି ଆସନ୍ତି। ଏବେ ଆମର ହେବ ଲେଜର ଲାଇଟ୍ ଶୋ। ତ ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଜାଣିନି ମୋ କଥାଟା ଆପଣଙ୍କୁ ଠିକ୍ସେ ଶୁଭୁଥିବ କି ନାହିଁ, କାରଣ ଏଠି ବହୁତ ଜୋର କ୍ରାଉଡ଼ ହେଉଛି।
ମାଧ୍ୟମରେ ସ୍ୱାଗତ କରିବା ଏହି ମଞ୍ଚ ଉପରକୁ ସେଇ କଳାକାରମାନଙ୍କୁ।
କଳାକାରମାନଙ୍କ ପାଇଁ ତ ଗୋଟେ ଜୋରଦାର କରତାଳି ହେଲା। ଏତେ ସମୟ ଧରି ଆମ ସହିତ ଜଡ଼ିତ ହୋଇ ଆମକୁ ଉତ୍ସାହିତ କରିଥିବାରୁ ନିଜ ପାଇଁ ନିଜେ ଗୋଟେ ଜୋରଦାର କରତାଳି ଦେବେ, ନିଜ ପାଇଁ ନିଜେ।
ତେବେ ଆଜିର ସନ୍ଧ୍ୟାରେ ସେଇ
ଭାଇ, ନିଜ ପାଇଁ ନିଜେ କେମିତି ତାଳି ମାରିବୁ? ଏବେ ଟିକେ ଆମେ ବୁଲାବୁଲି କରୁଛୁ। ଆଉ ଭାଇ, ଆସିଲା ବେଳକୁ ବହୁତ ଲେଟ୍ ହେବ, କାରଣ ଏବେ ଗୋଟେ ପରେ ଗୋଟେ ଡ୍ୟାନ୍ସ ଚାଲିଛି। ଦେଖିବା କ'ଣ ହେଉଛି। ନିହାତି ତ ଲେଟ୍ ହେବ, କାରଣ ଲୋକ ଏବେ ଯାଏଁ ଯେତିକି ହେବା କଥା ସେତିକି ଲୋକ ଆସିନାହାନ୍ତି। ମାନେ ଯେମିତି ଷ୍ଟାଡ଼ିୟମ୍ ପୁରା ଫୁଲ୍ ହେଇଯାଏ। ସିଟ୍ ତ ଏବେ ବି ଫାଙ୍କା ଅଛି। ଆମେ ଚେୟାର ଗୁଡ଼ା ରଖିକି ଆସିଥିଲୁ ଏପଟେ ଖାଲି ବୁଲିବା ପାଇଁ।
Hello guys. Hello guys. Hi guys, आप देख सकते हैं। गाइस, चैनल को सब्सक्राइब कर दो, लाइक कर दो, लाइक करो।
ତ ସାନ ଭାଇ ଗୁଡ଼ା ଦେଖିକି ତାଙ୍କର ଟିକେ ଭଲ ପାଇବା ଦେଲେ। ତ ଏବେ ଯିବା। ଆଉ ବହୁତ ସାରା ଆମର ଷ୍ଟଲ୍ ପଡ଼ିଛି, ଯେମିତିକି ଆମର ଷ୍ଟଲ୍, ନର୍ମାଲ୍ ଖାଇବା ଷ୍ଟଲ୍ ତ ବହୁତ ସାରା ଆସିଛି। ଆଉ ଏମିତି ଆଉ ସେପଟରେ ବି ଷ୍ଟାଡ଼ିୟମ୍ ବାହାର ବି ଆସିଛି। ସେଗୁଡ଼ା ମୁଁ ଆପଣଙ୍କୁ ପରେ ଦେଖେଇବି। ଆଗ ଦେଖିବା, ଆଗ ଆମର ଆଉ ୱେଟ୍ କରୁଛି ଆମର ହ୍ୟୁମାନ ସାଗର କେତେବେଳେ ଆସିବେ। ତାଙ୍କର ଗୀତ ଟିକେ ଯେଉଁ ଶୁଣୁଛି, ରିଏଲ୍ରେ ଦେଖିବା, ରିଏଲ୍ରେ ଶୁଣିବା ଭଏସ୍ ତାଙ୍କର କେମିତି।
ସମୟ ନୂଆ ମନ, ନୂଆ ସ୍ୱପ୍ନ, ନୂଆ ସମ୍ଭାବନା। ଏହି ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏଇ ହେଉଛି ଭାରତ। ଛୋଟ ଜିଲ୍ଲା ଗଣତନ୍ତ୍ରରେ ଆମକୁ କେନ୍ଦୁଝରର ଗୌରବ ପୃଷ୍ଠାର ଏକ ଅଧ୍ୟାୟ ଯୋଡ଼ି ହେଇଯାଇଛି। ଶ୍ରୀ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ ମହାନ। ଜଗନ୍ନାଥ ସଂସ୍କୃତି ଏହିସବୁ ଅଙ୍ଗରେ ଆମର ଗଣତନ୍ତ୍ରରେ ଏକ ଅଧ୍ୟାୟ ଯୋଡ଼ି ହୁଏ। କେନ୍ଦୁଝର ଗୌରବ ପୃଷ୍ଠା ରାଜା ଦିନେ ନେଇ ଦେଇଥିଲେ ନା କେନ୍ଦୁଝର। ସେ କେନ୍ଦୁଝରର ପ୍ରଭୁ ବଳଦେବଜୀଙ୍କର।
ଗୀତ ଶୁଣିଲା ପରେ ଅଲଗା ପ୍ରକାର ଭାଇ ଗୁଜବମ୍ପ, ମାନେ ଭାଇ ଅଲଗା ପ୍ରକାର ଭାଇ।
Six, four, two, And please welcome the superstar of the industry, the Prince of Melody, the one and only
Five, three, one.
ଚାଲିଛି ପଛପଟରେ ମୋର। ଆଉ ମୁଁ ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା ପ୍ଲସ୍ ହେଇଗଲାଣି। ଜୋର ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଭାଇ, 6-7 ଡିଗ୍ରୀ ସେଲସିୟସ୍ ହେଇଯାଉଛି, ଖସି ଯାଉଛି ପୁରା ତାପମାତ୍ରା। ସେଇଥିପାଇଁ ମୋ ସାଙ୍ଗ ଯିଏ ସିନେମା ଥିଲା ସେ ବି ପଳେଇଲା, ତ ମୋତେ ଏକୁଟିଆ ଭଲ ଲାଗିଲାନି। ଦେଖିପାରୁଥିବେ ସାମ୍ନାରେ ଗୋଟେ ଆମର ସେଲ୍ଫି ପଏଣ୍ଟ ଅଛି, ଆଉ ଆପଣ ଆସିଲେ ଏଠି ଆରାମସେ ଫଟୋ ଉଠେଇ ପାରିବେ। ଦେଖିପାରୁଥିବେ ଭାଇମାନେ କିଛି ଫଟୋ ଉଠାଉଛନ୍ତି। ଏଇ ଜାଗାଟା ବହୁତ ହି ସୁନ୍ଦର ହେଇଛି। ଆଉ ଆପଣଙ୍କୁ ଯେମିତି କହିଲି କି ମୋ ପଛରେ ସେଲ୍ଫି ପଏଣ୍ଟ ଅଛି, ଆପଣ ଆସିଲେ ସେଲ୍ଫି ଉଠେଇ ପାରିବେ, ଫଟୋ ଉଠେଇ ପାରିବେ। Barik Babu blog, Barik Babu blog, thank you. ତ ଯେମିତିକି ଦେଖିଲେ ଆପଣ ଆସିଲେ, ବହୁତ ସାରା ଏମିତି ଆମର ଷ୍ଟଲ୍ ଲାଗିଛି। ଆଉ ଏଠି ମଧ୍ୟ ନୁହେଁ, ପଡ଼ିଆ ଭିତରେ ନୁହେଁ, ପଡ଼ିଆ ବାହାରେ ଆମର ଷ୍ଟଲ୍ ଲାଗିଛି। ତ ସେଠିକୁ ଆମେ ଯିବା। ଆଉ ମୁଁ ବାଇକ୍ଟା ଭିତରେ ରଖିଛି। ଆଉ ବହୁତ ସାରା ଜିନିଷ ଆସିଛି ଆମର, ଏମିତି ହ୍ୟାଣ୍ଡ ମେଡ଼୍ ଜିନିଷ ଅଛି। ସାମ୍ନାରେ ଦେଖନ୍ତୁ ଛୋଟ ଛୁଆଟା ତାର କାର୍ ରିମୋଟ୍ କଣ୍ଟ୍ରୋଲ ଚାଲିଛି।
Thank you, thank you so much.
ଇଏ ଭାଇ ଚଲାଉଛି, ଦେଖରେ ତା ପାଖରେ ଯିଏ ଅଛି।
Okay, ଯିବା।
ତ ଆପଣମାନେ ଯଦି ସାଙ୍ଗରେ ଛୋଟ ଛୁଆ ନେଇକି ଆସୁଛନ୍ତି, ତ ଏଇଟା ନିହାତି ଟ୍ରାଏ କରନ୍ତୁ, ଛୋଟ ଛୁଆମାନଙ୍କୁ ଟିକେ ଖୁସି ଲାଗିବ। ଭାଇ ଆମେ ତ ଏବେ ଏଗୁଡ଼ାରେ ବସିପାରିବାନି। ଆମ ଗୋଟେ ଏଗୁଡ଼ା ନଥିଲା, ଆମେ ଯେତେବେଳେ ଛୋଟ ହେଇଥିଲୁ ନା, ଏଇଗୁଡ଼ା ନଥିଲା ଭାଇ। ଆମ ବେଳେ ଏଇଟା ଥିଲା, ଏଇଟା ଆମେ ଡେଇଁଛୁ ଭାଇ। ଏବେ କିନ୍ତୁ ଡେଇଁବା ପାଇଁ ଆମକୁ ଦେବେନି।
And ମୁଁ ଚାହିଁବି ଯୋଉମାନେ ବସୁଛନ୍ତି, ଯୋଉମାନେ ପଛରେ ବସୁଛନ୍ତି, ଆପଣମାନଙ୍କର ଆୱାଜ ଜମା ବି ଆସୁନି।
ଏବେ ଆମେ ଉଠିଲା ମାନେ ଭାଇ ୟାର ପୁରା ଫାଟିଯିବ।
Everybody.
ଦେଖନ୍ତୁ ଡିସପ୍ଲେ ଲାଗି ସେଇଠି ଯେଉଁଟା ହେଉଛି, ଏଠି ଲାଇଭ୍ ଅଛି, ଡିସପ୍ଲେ ଲାଗିଛି, ବଡ଼ ଡିସପ୍ଲେ। ଆଉ ବହୁତ କିଛି ଯେଉଁମାନେ ଆମର ସିଟ୍ ପାଇନାହାନ୍ତି, ତ ଏଠିକି ଛିଡ଼ା ହେଇକି ଆର ମଜା ନେଉଛନ୍ତି। ଏବେ ତ ଟାଇମ୍ ହେଇଛି, ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ଭଲ ଲାଗୁଛି ତ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ନା ପଳେଇବି?
ତ ଖୁବ୍ ଶୀଘ୍ର ଦେଖା ହେବ କୁନି ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।
ଗୋଟେ ଜୋରରେ ତାଳି ପ୍ଲିଜ।